ହ୍ୟାଲୋ ଫ୍ରେଣ୍ଡସ୍, ଚାଲ ବନାମା ଆଜ୍ ଭୋଜି ଷ୍ଟାଇଲରେ ପନିର ମସଲା। ତ ଦେଖିନଉନ୍, ଏଇଟା ମୁଇଁ ଗାଜର, ତାର୍ ଲାଗି ମୁଇଁ ନେଇଛେଁ ଗାଜର, ଆଲୁ, ବିନ୍ସ, ଫୁଲକୋବି ଆଉ କ୍ୟାପ୍ସିକମ୍। ତାର୍ ଲାଗି ନେଇଛେଁ ମସଲା। ଦେଖ, ଚାରମଗଜ ଆଉ କାଜୁ ଆଉ ଅଦା, ଲେସୁନ ଆଉ କଞ୍ଚା ମର୍ଚି ପେଷ୍ଟ କରିଥିଲି। ଦେଖୁନ୍, ଏଖେନ୍ କଢ଼େଇ ଗରମ ହେଲା ପରେ ତେଲ ଦେଇ ଦଉଛେଁ। ଯେତେ ସବୁ କଞ୍ଚା ଭେଜିଟେବୁଲ୍ ରଖିଥିମା, ସେଗୁଡ଼ାକେ ଅଘାଡ଼ି ଟିକେ ଟିକେ ପହିଲେ ଫ୍ରାଏ କରିନେମା। ଦେଖୁନ୍, ଏଇଟା ଆଲୁକେ ଅଘାଡ଼ି ଫ୍ରାଏ କରି ନେଇଛେଁ ଭଲସେ ଲାଲ କରି। ଆଲୁ ପରେ ମୁଇଁ ଗାଜର ଆଉ ତାର୍ ସାଙ୍ଗେ ବି ବିନ୍ସକେ ବି ଦେଇ ଦେଇଛେଁ। ଦେଖିନଉନ୍, ଏକା ସାଙ୍ଗେ କେନ୍ତା ଜଲ୍ଦି ଭାଜି ହେଇଯିବା କହିକରି ଏ ଦୁଇଟା ସାଙ୍ଗେ ଭାଜି ଦେଇଛେଁ। ଆଉ ମୋର୍ ଇଟା ବହୁତ ଦିନ ପରେ ଗୋଟେ ଭିଡ଼ିଓ ଯାଉଛେ, ଦେଖିବେ ଯେନ୍ତା ହେଲେ ବି। ଏଇଟା ଦେଖୁନ୍, ତାରପରେ କ୍ୟାପ୍ସିକମ୍କେ ଭଲସେ ଭାଜି ନେବେ। କ୍ୟାପ୍ସିକମ୍ ଭାଜି ହେଇଗଲା ପରେ ଯେନ୍ ଫୁଲକୋବିକେ ଛୋଟ ଛୋଟ କାଟିଥିବେ, ସେଟାକେ ବି ଭଲସେ ଲାଲ କରିକିରା ଭାଜି ନେବେ। ଯେନ୍ ଯେନ୍ ପରିବା ସବୁ ନେଇଥିବେ, ସେଗୁଡ଼ା ଭାଜି ହେଇଗଲା ପରେ ତେଜପତର ଆଉ କିଛି ଗରମ ମସଲା ଦେଇଦେବେ। ତାର୍ ଫୁଟଲା ପରେ ଏଇଟା ପିଆଜ ଦେଖୁନ୍, ଭଲସେ ପିଆଜକେ ଭାଜି ନେବେ ଲାଲ କରିକିରା। ପିଆଜ ଭାଜି ହେଇଗଲା ପରେ ଦେଖୁନ୍, ଏଇଟା ଯେନ୍ ଅଦା ଲେସୁନ୍ ପେଷ୍ଟ ବାଟିଥିବେ ନା, ସେଇଟାକେ ଦେଇଦେବେ ଆଉ ଭଲସେ ଟିକେ ଭାଜି ନେବେ। ଏଇଟା ଭାଜି ହେଇଗଲା ପରେ ଯେନ୍ ପନିର କାଟି କରି ପିସ୍ ପିସ୍ ରଖିଥିବେ, ସେଇଟାକେ ଏତିକେ ଟିକେ କଷି ନେବେ ଅଘାଡ଼ି। ପନିରଟା ଯେନ୍ତା କଷି ହେଇଗଲା ପରେ ଯେତେ ବି ତୁମେ ପରିବା କାଟିଥିବ, ସେଇଟାକେ ଏନ୍ତା ଦେଇକିରା ଏଇଟା ସାଙ୍ଗେ ମିକ୍ସ କରିନେବେ। ଦେଖିନଉନ୍, ଆଉ ଆପଣମାନଙ୍କ ସ୍ୱାଦ ହିସାବରେ ନୁନ୍ ବି ଦେଇଦେବେ। ନୁନ୍ ଦେଇକରି ଏନ୍ତା ଭଲସେ ମିଲେଇ ନେବେ ଅଗାଡ଼ି। ତାରପରେ ଯେନ୍ କାଜୁ ଆଉ ଚାରମଗଜ ବାଟି କରି ରଖିଥିବେ ପେଷ୍ଟ କରିକିରା, ସେଟାକେ ଏଥିକେ ଦେଇଦେବେ ଏଖେନ୍। ଠିକ୍ ଯେନ୍ତାକି ଟିକେ ହେଟା ବି ସିଝିଯିବା, ହେଲେ ତାର୍ କଞ୍ଚା ସ୍ମେଲଟା ପଲେଇ ଯିବା। ଏନ୍ତା ଦେଇକରି ଟିକେ ଭଲସେ ମିଶେଇ ଦେବେ। ଆଲୁକେ ଟିକେ ଭଲସେ ଛାନି ନେବେ, କାଁଜେ ବୋଇଲେ ଆଲୁଟା ଟିକେ ଜଲ୍ଦି ନି ସିଝେ ନା, ହେଥିର୍ଲାଗି। ତାର୍ପରେ ଏଇଟା ଦେଖୁନ୍, ଭଲସେ ଟିକେ ଘାଣ୍ଟି ଦେବେ ଆଉ ଦାବି ଦେବେ। ଗ୍ୟାସଟା ସିମ୍ରେ ରଖ୍ବେ, ହାଇ ସ୍ପିଡ଼ ନି ରଖ୍ବେ ଇ ଟାଇମ୍ରେ। ଏନ୍ତା 5 ମିନିଟ୍ କରି ଢାପି ନେବେ ଏଟାକେ। ଦେଖିନଉନ୍, 5 ମିନିଟ୍ ପରେ ତା ଥାଲିକେ କାଢ଼ିକିରା ଦେଖିନେବେ ଏନ୍ତା କି ସବୁ ହେଲାନ କି ନିଆ ହେଇକରି। ଆଲୁଟା ଠିକ୍ ସିଝିଛେ କି ନି ସିଝିଛେ କହିକରି ବି ଭଲସେ ଦେଖିକିରା ଘାଣ୍ଟି ନେବେ। ଆଉ ଆପଣମାନେ ଆପଣମାନଙ୍କର ହିସାବରେ ଗ୍ରେଭି ରଖ୍ବେ, ମୁଇଁ ବେଶୀ ଗ୍ରେଭି ନି ରଖି।
ମାନେ ଟିକେ ଶୁଖା ଶୁଖା କରିଥିଲି। ଇଟା ଦେଖୁନ୍, ହେଇଯାଇଛେ, ପୁରା ଶୁଖି ଯାଇଛେ। ତାର୍ ପରେ ପନିର୍ ମସଲା ଲାଷ୍ଟରେ ଟିକେ ଦେଇଦେବେ ଆଉ ଧନିଆ ପତର୍ ଭଲସେ ସଜେଇ ନେବେ। ରେଡ଼ି ହେଇଗଲା ଭୋଜି ଷ୍ଟାଇଲ୍ ପନିର୍ ମସଲା। ମୋର୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ।